ଆପଣ ଦେଖନ୍ତୁ, ଭାରତ ସ୍ୱାଧୀନ ହେଲା ପରଠାରୁ ଯେତେଥର ସାଧାରଣ ନିର୍ବାଚନ ହେଇଛି, ଏ ନିର୍ବାଚନ ସ୍ୱତନ୍ତ୍ର ନିର୍ବାଚନ ଭାବରେ ଆମେ ପରିଗଣିତ କରୁ। ଆମେ ହେଉଛୁ ଶରତ କୁମାର ସାହୁ, ଅବସରପ୍ରାପ୍ତ ଶିକ୍ଷକ, ସାଇଲୋ ଗ୍ରାମ ପଞ୍ଚାୟତ ହାଇସ୍କୁଲ, ରାମା କରୁଛୁ। ତା'ର ମୁଖ୍ୟ କାରଣ ହେଲା, ଆପଣଙ୍କୁ ମନେ ଥିବ 1999 ମସିହା ଅକ୍ଟୋବର ମାସ 29 ତାରିଖ ମହାବାତ୍ୟା। ସେତେବେଳେ ଏଠି କଂଗ୍ରେସ ସରକାର ଥିଲା। ଏ ରାହାମା ଅଞ୍ଚଳରେ ଆପଣ ଲକ୍ଷ୍ୟ କଲେ ସେଇଦିନ, ଅର୍ଥାତ୍ ମହାବାତ୍ୟାର ପରଦିନ ଆପଣ ଯଦି ଲକ୍ଷ୍ୟ କରିଥାନ୍ତେ, ତାହେଲେ ଏଠୁ ସିଧାସଳଖ ପାରାଦ୍ୱୀପ ଦେଖାଯାଉଥିଲା ଏବଂ ଏପଟୁ କଟକ ଦେଖାଯାଉଥିଲା। ଗଛଲତା କିଛି ନଥିଲା, ଘରଦ୍ୱାର ସବୁ ଭାଙ୍ଗି ଯାଇଥିଲା। ହାହନ୍ନ ହାନ୍ନ ହେଇ ଲୋକମାନେ ଚିତ୍କାର କରୁଥିଲେ। ହଜାର ହଜାର ଲୋକ, ଆପଣ ଟିକେ, ହଜାର ହଜାର ଲୋକ ମରି ଏଠି ଶବ ଭାସୁଥିଲା, ପଚା ଗନ୍ଧ ହେଉଥିଲା। ସେଇ ସମୟରେ, ଏ ଦୁର୍ଦିନ ସମୟରେ ଆମର ବର୍ତ୍ତମାନ ଯେ ଓଡ଼ିଶାର ମୁଖ୍ୟମନ୍ତ୍ରୀ ମାନ୍ୟବର ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ହେଲିକପ୍ଟର ଆସିଲେ, ଏ ରାହାମା ପଡ଼ିଆରେ ଅବତରଣ କଲେ ଏବଂ ଆମକୁ ସେଇଦିନ ହିଁ ଖାଦ୍ୟ ପୁଡ଼ିଆ ବଣ୍ଟନ କଲେ ଏବଂ ଲୋକମାନଙ୍କୁ ଆଶ୍ୱାସନା ଦେଲେ, ରାସ୍ତାଘାଟ ସଫା କଲେ। ଆଜିକି ତାଙ୍କର ଶାସନ ହେଇଗଲାଣି 25 ବର୍ଷ। ଏଇ 25 ବର୍ଷ ଭିତରେ ଆପଣ ଦେଖନ୍ତୁ, ଓଡ଼ିଶାର କ୍ଷିପ୍ର ପରିବର୍ତ୍ତନ ହେଇଛି। 25 ବର୍ଷ ପୂର୍ବକୁ ଗଲେ ଆପଣ ଦେଖିବେ ଓଡ଼ିଶାରେ କିଛି ନଥିଲା। ବର୍ତ୍ତମାନ ଯାହା ହେଇଛି ଆପଣ ଦେଖନ୍ତୁ, ସ୍କୁଲ କୁହନ୍ତୁ, ଡାକ୍ତରଖାନା କୁହନ୍ତୁ, ରାସ୍ତାଘାଟ କୁହନ୍ତୁ ଏବଂ କୃଷି କ୍ଷେତ୍ରରେ ଦେଖନ୍ତୁ, ସମସ୍ତ କ୍ଷେତ୍ରରେ ନବୀନ ସରକାର ବହୁ ଉନ୍ନତି କାମ କରିଛନ୍ତି। ତେଣୁ ଆଶା କରୁଛୁ ଏଥରକ ନବୀନ ପଟ୍ଟନାୟକ ଷଷ୍ଠ ଥର ଭାବରେ ମୁଖ୍ୟମନ୍ତ୍ରୀ ଭାବେ ଓଡ଼ିଶାରେ ଶାସନଭାର ନେଉଛନ୍ତି ଏବଂ ଜନସାଧାରଣଙ୍କର ଅକୁଣ୍ଠ ସମର୍ଥନ ତାଙ୍କ ପ୍ରତି ଅଛି।